ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷୀ ଆପଣମାନଙ୍କୁ ଫୁଡ଼ି ଏସ୍ କେ ଶିବନ୍ୟା ବ୍ଲଗ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ରେସିପି ନେଇ ଆସିଛି, ଆଳୁ ପୁରି। ଚାଲ, ଆଳୁ ପୁରି କେମିତି ହେବ ସେଇଟା ପ୍ରସ୍ତୁତ କରିବା। ବଡ଼ ବଡ଼ ଆଳୁ ନେଇଯାଇଛି, ତାକୁ ସିଝେଇ ଦେଇଛି, ସିଝେଇ ଚୋପା ଛଡ଼େଇ ଦେଇଛି। 500 ଗ୍ରାମ ମଇଦା, ସରୁ ସରୁ କରି ପିଆଜ କାଟି ଦେଇଛି, କ୍ୟାପ୍ସିକମ୍ ଟିକି ଟିକି କାଟି ଦେଇଛି। କରେଇରେ ପିଆଜ କ୍ୟାପ୍ସିକମ୍କୁ ତେଲରେ ଭାଜିଦେବା। ଭାଜିକିରି ଆଳୁ ଚକଟି ଦେବା। ଚକଟିକି ତାକୁ ଆ ଦେହରେ ପକାଇବା। 500 ମଇଦା ନେଇଯାଇଛି। 500 ମଇଦାରେ ମଇଦାକୁ ଚକଟିବା। ଆପଣ ଚାହିଁଲେ ଅଟାରେ ବି ବନେଇ ପାରିବେ, ମୁଁ ମଇଦାରେ ବନାଉଛି। ମଇଦା 500 ଗ୍ରାମ ନେଇଛି। ଲୁଣ ଆଡ଼୍ କରିବା। 5 ଗ୍ରାମରେ ଏତିକି ଲୁଣ ଆଡ଼୍ କରିବା। ରିଫାଇନ୍ ତେଲ ଆଡ଼୍ କରିବା। କସ୍ତୁରୀ ମେଥି ଆଡ଼୍ କରିବା। ତାକୁ ଫେଣ୍ଟି ଦେବା ଭଲକି, ଏମିତି ଭଲକିରି ଫେଣ୍ଟି ଦେବା। ଲୁଣଟା ଆଉ ରିଫାଇନ୍ ତେଲଟା ଆ ଦେହରେ ମିଶିଯିବ ଯେମିତି ମଇଦାରେ ଏମିତି ମିଶିଯିବା ଦରକାର। ମଇଦାଟା ମିଶିଗଲା ତେଲ ସାଙ୍ଗେ, ଦେଖ ଝୁରଝୁରି ଏମିତି ହେଇଗଲେ ଯିବ। ଅଳ୍ପ ଅଳ୍ପ ପାଣି ଦେଇକିରି କରିବା। ଏମିତି ଭଲକିରି ଚକଡ଼ି ଦେଲି। ଦେଖନ୍ତୁ କେମିତି ଚକଡ଼ି ଦିଆହେଉଛି। ଚକଡ଼ି ହେଇଗଲା ମଇଦା। ଘୋରେଇ ଦେବା ଗୋଟେ କପଡ଼ାରେ, ଗୋଟେ ଧଳା କପଡ଼ାରେ ଏମିତି ଘୋରେଇ ଦେବେ। 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଚାଲ ଆଳୁ ପ୍ରସ୍ତୁତ କରିବା। 4ଟା ଆଳୁ ଚକଡ଼ି ଦେଇଛି। ତା ଦେହରେ ଆଡ଼୍ କରିଦେବା ହେଲା ପିଆଜ, କ୍ୟାପ୍ସିକମ୍କୁ ମୁଁ ତେଲରେ ଭାଜି ଦେଇଛି। ରିଫାଇନ୍ ତେଲ ହେଉ କି ସୋରିଷ ତେଲ, ଯେଉଁଥିରେ ଆପଣ ଚାହିଁଲେ ତେଲ ପକେଇକି ଫୁଟଣ ପକେଇକି ଆକୁ ପିଆଜ କ୍ୟାପ୍ସିକମ୍କୁ ଭାଜିଦେବେ। ପାଉଡ଼ର ଆଡ଼୍ କରିବା। ଆପଣ ଯଦି ରାଗ ଖାଇବାକୁ ଚାହୁଁଛନ୍ତି ତାହେଲେ କଞ୍ଚା ଲଙ୍କା ବି ଛୋଟ ଛୋଟ କରି ପକେଇ ପାରିବେ। ହଳଦୀ ଗୁଣ୍ଡ ଅଳ୍ପ ଆଡ଼୍ କରିବା, ଲୁଣ ଆଡ଼୍ କରିବା, କରି ପାଉଡ଼ର ଆଡ଼୍ କରିବା, ଡାଲଚିନି ଆଡ଼୍ କରିବା। ଆକୁ ଭଲକି ଫେଣ୍ଟି ଦେବା। ଆଳୁଟା ଚକଟି ଦେଲି, ଦେଖ ଭଲ ଚକଟି ହେଇଗଲା। ଆପଣମାନେ ଚାହିଁଲେ କରେଇରେ ବି ସବୁ କଷିକିରି ଆଳୁକୁ ବି କରିକି ବନେଇ ପାରିବେ। ମୁଁ ସର୍ଟକଟ୍ରେ କଲି, ସହଜ ଉପାୟରେ ସମସ୍ତେ କରିପାରିବେ ଏମିତି। ଚାଲ ଦେଖିବା, ମଇଦା ହେଇଗଲା ରେଡ଼ି। ଘୋରେଇ ଦେଇଥିଲି, କପଡ଼ା କାଟିଦେବା। ଦେଖନ୍ତୁ ହେଇଗଲାଣି, କେମିତି ନରମ ହେଇଗଲାଣି, ପୁରା ଫୁଲି ଯାଇଛି। ତାକୁ ଏମିତି ଆଉ ଟିକେ ଚକଟି ଦେବା। ତାକୁ ଏ ବେଲଣା ପୁରୀରେ ଚକଟିବା। କରିବା। କରିକିରି ଗୁଳା କରିକିରି ରଖିବା। ସବୁତକ ଗୁଳା ବନେଇଦେଲି। ଚାଲ ଆକୁ ହେଲା ରେଡ଼ି କରିବା ଆଳୁ ପୁରି। ଆକୁ ଏମିତି ଯେମିତି ପିଠା କର ସେମିତି ଏମିତି ବନେଇଦେବ, ଖୋଳ କରିକିରି ଏମିତି। ହେଇଗଲା। ଆ ଦେହରେ ହେଲା ଆଳୁକୁ ପୂରେଇ ଦେବା। ଆକୁ ଏମିତି ଏପଟ ସେପଟ ହେଇଗଲା ଦେଖ। ତାପରେ ତାକୁ ଆପଣ ବେଲି ପାରିବେ। ମୁଁ ଆକୁ ବେଲିବି ନାହିଁ, ମୁଁ ସେମିତି ହାତରେ କରିକିରି ଗୋଟେ ଗୋଟେ କରି ରଖିବି। ଦେଖ, ଏତେ ପତଳା କରିବେନି, ଅଳ୍ପ ମୋଟା ସାଇଡ଼୍ କରିବେ। ଆଉ ବେଲି ଦେଲେ ବି ଆହୁରି ବଢ଼ିଆ ହେବ। ହେଇଗଲା। ଏମିତି ଗୋଟେ ଗୋଟେ କରି ବନେଇବା। ଏମିତି ଖୋଳ ଏମିତି କରିଦେବେ, ଯେମିତି ପିଠା ତିଆରି କରନ୍ତି ସେମିତି କରିଦେବେ। କରିଦେଇକିରି ତା ଦେହରେ ଆଳୁ ଏମିତି ପୂରେଇ ଦେବେ। ଆଳୁ ଏମିତି ପୂରେଇକି ଏମିତି କରିଦେବେ। ଆପଣ ବେଲିବେ ଯଦି, ମୁଁ ବେଲିଆଟା ବି ଦେଖେଇ ଦେଉଛି। ଏଠି ଏମିତି କରିଦେବେ। ମୁଁ ବେଲିଆ ବି ଦେଖେଇ ଦେଉଛି। ମଇଦା ଆପଣ ମଇଦାରେ ମୁଁ ବନଉଛି ନା, ମଇଦା ଟିକେ ଅଳ୍ପ ପକେଇଦେବା ବେଲଣା କରିବେ। ଏମିତି ଦେଇଦେବା।
କାଠିରେ ଏମିତି ଅଳ୍ପ ଅଳ୍ପ କରି ଏମିତି ବେଲିବା। ନ ବେଲିଲେ ବି ଚଳିବ, ସେମିତି ହାତରେ କରିଦେଲେ ବି ହେବ। ମୁଁ ଦୁଇଟା ଟାଇପ୍ର ଦେଖେଇଲି। ହାତରେ ସେମିତି କରିଦେବେ, ହାତରେ କଲେ ସହଜ ହେବ, ଜଲ୍ଦି ହେଇଯିବ। ହେଇଗଲା ଦେଖନ୍ତୁ। ଏତେ ପତଳା କରିବେନି, ଅଳ୍ପ ପତଳା ମୋଟା ସାଇଜ୍ କରିବେ, ମଧ୍ୟମ ସାଇଜ୍ କରିବେ। ମଧ୍ୟମ ସାଇଜ୍ କଲେ ଭଲ ଛାଣି ହେବ। କଡ଼େଇରେ ତେଲ ପକାଇ ଦେଇଛି, ତାକୁ ଛାଣିବା। ମୁଁ ସବୁ ଯାକ ଯେତିକ ଚକଟିଥିଲି ସବୁ ଯାକ ବନେଇ ଦେଇଛି। ତାକୁ ଗୋଟି ଗୋଟି କରି ଛାଣିବା। ତେଲ ତାତିଲେ ଛାଣିବା। ତେଲ ତାତିଗଲାଣି, ପକେଇଦେବା ପୁରୀକି। ଏମିତି ଗୋଟେ ଗୋଟେ ପକେଇକି ଆମେ ଛାଣିବା। ଅଳ୍ପ ତେଲ ପକେଇଛୁ ନା। ଏମିତି ତା ଦେହରେ ଏମିତି ଡାଲଚଟକୁ ମାରିବା, ଏମିତି ଲଉଟେଇବା। ଦେଖନ୍ତୁ କେମିତି ଫୁଲିଲାଣି। ଏତେ କଡ଼ାକିରି ଟିକେ ଛାଣିବେନି, ଅଳ୍ପ କଡ଼ାକିରି ଛାଣିବେ। ହେଇଗଲାଣି, କାଢ଼ିଦେବା। ଆଉ ଗୋଟେ ଆଡ଼୍ କରିବା। ଏମିତି ଏମିତି ଫୁଲୁଛି, କାଢ଼ିବା। ଆଳୁ ପୁରି ପ୍ରସ୍ତୁତ ହେଇଗଲା। ଆଉ କେମିତି ଫୁଲିଛି ଆଳୁ ପୁରି, ଆକୁ ଦେଖିବା ଗୋଟେ ଭାଙ୍ଗିକିରି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଭାଙ୍ଗିକି ଦେଖିଲା, ଦେଖ କେଡ଼େ ସୁନ୍ଦର ଦେଖାଯାଉଛି, ଫୁଲିଛି ତା ଭିତର। ଖାଇବାକୁ ଭଲ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏମିତି ଘରେ ଥରେ ବନେଇ ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।